ହେଲ୍ଥ ପାର୍କ, ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ହାଇ ଭିଉଅର୍ସ, ହେଲ୍ଥ ପାର୍କର ଆଉ ଗୋଟିଏ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ହରିଡ଼ା ସମ୍ପର୍କରେ। ହରିଡ଼ା ଭିତରୁ ମଞ୍ଜି କାଢ଼ି ପକାଇବେ, କେବଳ ତା ଉପର ରସକୁ ଜଳରେ ସିଝାଇ ଛାଣି ସେହି ପାଣି ପିଇଲେ ଝାଡ଼ା ବନ୍ଦ ହୁଏ। ହରିଡ଼ାର ରସକୁ ଚୋବାଇ ଖାଇଲେ କ୍ଷୁଧା ହୁଏ ଏବଂ ଖାଦ୍ୟଦ୍ରବ୍ୟ ସବୁ ଶୀଘ୍ର ଜୀର୍ଣ୍ଣ ହୋଇଯାଏ। ହରିଡ଼ା ସାଙ୍ଗରେ ଜୁଆଣି ସମ ପରିମାଣରେ ମିଶାଇ ସେବନ କରିଲେ ସମସ୍ତ ପ୍ରକାର ଅଜୀର୍ଣ୍ଣ, ପେଟ ଫମ୍ପା, ଶୂଳ, ଆମ୍ବିଳା, ହାକୁଟି ଓ ବାନ୍ତି ଶୀଘ୍ର ନିବାରିତ ହୁଏ। ହରିଡ଼ା ରସକୁ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ପ୍ରତ୍ୟହ ଅଳ୍ପ ଲେଖାଏଁ ନେଇ ଗବ୍ୟଘୃତ ସାଙ୍ଗରେ ଖାଲି ସେବନ କଲେ ସମସ୍ତ ପ୍ରକାର ବାତ ନିବାରିତ ହୁଏ। ଗୁଡ଼ ସଙ୍ଗରେ ମିଶାଇ ସେବନ କଲେ ସମସ୍ତ ପ୍ରକାର ରୋଗ ବିନାଶ ହୁଏ। ମିସିରି ଗୁଣ୍ଡ ସହିତ ସେବନ କଲେ ପିତ୍ତ ଶାନ୍ତି ହୁଏ ଏବଂ ଲୁଣ ସଙ୍ଗରେ ସେବନ କଲେ କଫ, ଶ୍ଲେଷ ଓ ଅଜୀର୍ଣ୍ଣ ବିନାଶ ହୁଏ। ଗରମ ଜଳ ସହିତ ହରିଡ଼ା ଚୂର୍ଣ୍ଣ ମିଶାଇ ଖାଇଲେ ଝାଡ଼ା ପରିଷ୍କାର ଭାବରେ ହୋଇ ପେଟରୁ ଯାବତୀୟ ଉପସର୍ଗ ନିର୍ବାରିତ ହୁଏ। ଜଳକୁ ସିଝାଇ ସେ ଜଳ ଅଳ୍ପ ଉଷ୍ମ ଥାଉ ଥାଉ ସେଥିରେ ହରିଡ଼ାକୁ ଘୋରି ଯେକୌଣସି ପ୍ରକାର କ୍ଷତରେ ଲଗାଇଲେ ସେ କ୍ଷତ ଅଳ୍ପ ଦିନ ମଧ୍ୟରେ ଶୁଷ୍କ ହୋଇଯାଏ। ପ୍ରତ୍ୟହ ଆହାରର ପରେ ପରେ ହରିଡ଼ା ରସକୁ ତୁଣ୍ଡରେ ଧାରଣ କରି ସେ ରସ ଗ୍ରହଣ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଏବଂ ଦାନ୍ତମୂଳର ପୀଡ଼ା ବିନାଶ ହୁଏ। ହରିଡ଼ାକୁ ବୈଶାଖ ଓ ଜ୍ୟେଷ୍ଠ ମାସରେ ଗୁଡ଼ ସହିତ, ଆଷାଢ଼ ଓ ଶ୍ରାବଣ ମାସରେ ସୈନ୍ଧବ ଲୁଣ ସହିତ, ଭାଦ୍ରବ ଓ ଆଶ୍ୱିନ ମାସରେ ନିବାତ ଚୂର୍ଣ୍ଣ ସହିତ, ପୌଷ ଓ ମାଘ ମାସରେ ପିପ୍ପଳ ଚୂର୍ଣ୍ଣ ସହିତ ଏବଂ ଫାଲ୍ଗୁନ ଓ ଚୈତ୍ର ମାସରେ ମହୁ ସହିତ ସେବନ କଲେ ରସାୟନର ଫଳ ଜନ୍ମିଥାଏ। ଏହି ରସାୟନ ଫଳରେ ମାନବ ସବୁଦିନ ପାଇଁ ଯୁବାବସ୍ଥାରେ ଦେହ ଧାରଣ କରେ, ବାର୍ଦ୍ଧକ୍ୟ ଆକ୍ରମଣ କରିପାରେ ନାହିଁ, ଜରା ବ୍ୟାଧିରୁ ରକ୍ଷା ମିଳିଥାଏ। ଏହି ଉପାୟ ଦ୍ୱାରା ସବୁଦିନେ ଦେହ ନିରୋଗ ରହେ ଏବଂ ଶରୀର ଦୃଢ଼ ହୁଏ ଓ ଭୀମ ପରି ପରାକ୍ରମଶାଳୀ ହୁଏ ବୋଲି ଶାସ୍ତ୍ରରେ ଲେଖା ଅଛି। ପିଲାଟି ଦିନରୁ ଏହା ବ୍ୟବହାର କଲେ ସବୁ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟାରୁ ଦୂର ମିଳିଥାଏ। ତେବେ ପ୍ରିୟ ଭିଉଅର୍ସ, ଆଜିର ସମୟ ହୋଇଯାଇଛି। ପୁଣି ଦେଖାହେବ ଆଉ ଗୋଟିଏ ହେଲ୍ଥ ପାର୍କର ଫ୍ରେଶ୍ ଏପିସୋଡ଼ରେ। ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ, ଯାହା ସହିତ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ବିଭିନ୍ନ ପ୍ରକାର ଟିପ୍ସ ପ୍ରତ୍ୟେକ ଦିନ ପାଇପାରିବେ। Health park. Health park.